ଏକ ସୁନ୍ଦର ସବୁଜ ଜଙ୍ଗଲରେ ଅନେକ ପଶୁପକ୍ଷୀ ମିଳିମିଶି ଶାନ୍ତିରେ ବସବାସ କରୁଥିଲେ। ଯେଉଁଆଡ଼େ ଦେଖିଲେ ବି ସବୁଜ ଓ ଘଞ୍ଚ ମଧ୍ୟ। ସେହି ଜଙ୍ଗଲରେ ଏକ ବୁଦ୍ଧିମାନ ହରିଣ ରହୁଥିଲା। ମୁଣ୍ଡରେ ବୁଦ୍ଧି ଓ ମନରେ ଦୟାଭାବ କରୁଣାରେ ପରିପୂର୍ଣ୍ଣ। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଏବଂ ସେ କେବେ କାହା ସହ ଝଗଡ଼ା କରୁନଥିଲା। ସେହି ଜଙ୍ଗଲରେ ଜଣେ ଲୋଭୀ ବାଘ ମଧ୍ୟ ରହୁଥିଲା। ସେ ପ୍ରତିଦିନ ଆବଶ୍ୟକତା ଠାରୁ ଅଧିକ ଶିକାର କରୁଥିଲା। ସେ କାହାକୁ ବି ଡରୁନଥିଲା। ଏହା ଦେଖି ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭୟଭୀତ ହେଇଯାଉଥିଲେ। ଦିନେ ବାଘ ଭାବିଲା, ମୁଁ ତ ଏହି ଜଙ୍ଗଲର ରାଜା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ମୋ କଥା ମାନିବାକୁ ପଡ଼ିବ। ଯିଏ ବି ମୋ କଥାକୁ ଅମାନ୍ୟ କରିବ, ତାହାକୁ ଉଚିତ ଦଣ୍ଡ ଦିଆଯିବ। ସେ ସମସ୍ତ ପଶୁପକ୍ଷୀମାନଙ୍କୁ ଏକତ୍ରିତ ହେବା ପାଇଁ କହିଲା। ବାଘ ରାଜାର କଥା ମାନି ସମସ୍ତ ପଶୁପକ୍ଷୀ ଏକତ୍ରିତ ହେଲେ। ମୁଁ ଏହି ଜଙ୍ଗଲର ରାଜା। ଏଠାରେ ଉପସ୍ଥିତ ସମସ୍ତ ପଶୁପକ୍ଷୀ ମୋ କଥା ମାନିବାକୁ ବାଧ୍ୟ। ଆଜିଠାରୁ ପ୍ରତିଦିନ ତୁମମାନଙ୍କ ମଧ୍ୟରୁ ଜଣେ ମୋ ପାଖକୁ ଆସିବ, ମୁଁ ତାକୁ ଖାଇବି। ମୁଁ ଆଉ ଶିକାର କରିବାକୁ ଜଙ୍ଗଲ ବୁଲିବି ନାହିଁ। ମନେ ରଖ ସମସ୍ତେ। ବାଘ ରାଜାର କଥା ଶୁଣି ଜଙ୍ଗଲର ସମସ୍ତ ପଶୁପକ୍ଷୀ ବହୁତ ଦୁଃଖିତ ହେଇଗଲେ। ସେମାନେ କ'ଣ କରିବେ କିଛି ବୁଝିପାରୁନଥିଲେ। ଆରେ, ବାଘର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ କ'ଣ ଏମିତି କହିଲା? ନିଜ ଜୀବନକୁ ଆମେ ଶୁଖିଲାଟାରେ ବାଜି ଲଗେଇଦେବୁ ନା କ'ଣ?
କେହି ବି ଭୟ କରନ୍ତୁ ନାହିଁ। ଏମିତି କେତେ ଦିନ ଡରି ଡରି ବଞ୍ଚିବା? ସେ ରାଜା ବୋଲି କ'ଣ ଆମ ଉପରେ ଅତ୍ୟାଚାର କରିବ? ମୁଁ ଚିନ୍ତା କରି ଏହାର ଏକ ଉପାୟ ବାହାର କରିବି। ଆରେ ଭାଇମାନେ, ମୁଁ ପ୍ରଥମେ ବାଘ ପାଖକୁ ଯିବି। ଦେଖିବା ସେ ମୋର କ'ଣ କରିବ। ତାକୁ ଆଜି ଏମିତି ପାନେ ଦେବି ଯେ ସେ ଆଉ କେବେ ଭୁଲି ପାରିବନି।
ହରିଣଟି ଜାଣିଶୁଣି ବହୁତ ଡେରିରେ ବାଘ ପାଖକୁ ଗଲା। ସେ ବାଟସାରା ଭାବୁଥାଏ, କେମିତି ଆଜି ବାଘକୁ ପାନେ ଦେବ। ଏପଟେ ବାଘ ମଧ୍ୟ ଭୋକରେ ଡହଳ ବିକଳ ଏବଂ ରାଗରେ ତମତମ ହେଉଛି। କୁଆଡ଼େ ସବୁ ଗଲେ କେଜାଣି, ଏଯାଏଁ କେହି ବି ଆସିଲେନି। ମୋତେ ଭୋକ ହେଲାଣି। ଠିକ୍ ସେତିକି ବେଳେ ବିଚରା ହରିଣ ହଲି ହଲି ଧୀରେ ଧୀରେ ପହଞ୍ଚିଲା। ଏତେ ଡେରି କାହିଁକି କଲୁ? ତୁ କ'ଣ ଜାଣିନୁ ମୋତେ ଭୋକ ହଉଥିବ ବୋଲି? ହେଁ?
କ୍ଷମା କରନ୍ତୁ ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ଆସୁଥିବା ବେଳେ ଆଉ ଜଣେ ବାଘ ମୋତେ ଅଟକାଇ ଦେଲା। ସେ କହିଲା ଯେ ସେ ହିଁ ଏହି ଜଙ୍ଗଲର ପ୍ରକୃତ ରାଜା। ସେ ବହୁତ ଶକ୍ତିଶାଳୀ। ବହୁତ କଷ୍ଟରେ ମୁଁ ତାଙ୍କଠାରୁ ବଞ୍ଚି ଆପଣଙ୍କ ପାଖକୁ ଆସିଛି।
ଜଙ୍ଗଲର ରାଜା କେବଳ ମୁଁ। ମୋ ଠାରୁ ବଳୁଆ ଆଉ କେହି ନାହାନ୍ତି। ଚାଲ, ମୋତେ ସେ ବାଘ ପାଖକୁ ନେଇ ଚାଲ। ମୁଁ ତାକୁ ଜଣେଇଦେବି ପ୍ରକୃତରେ କିଏ ବଳୁଆ। ଚାଲ, ମୋତେ ତା ପାଖକୁ ନେଇ ଚାଲ। ମୁଁ ତାକୁ ଆଜି ଦେଖେଇଦେବି।
ହଁ ହଁ ମହାରାଜ, ଆସନ୍ତୁ ଆସନ୍ତୁ ମହାରାଜ, ମୁଁ ତା ପାଖକୁ ନେଇଯିବି।
ବୁଦ୍ଧିଆ ହରିଣଟି ବାଘକୁ ଜଙ୍ଗଲ ମଝିରେ ଥିବା ଏକ ଗଭୀର କୂଅ ପାଖକୁ ନେଇଗଲା।
ମହାରାଜ, ସେହି ବାଘ ଏଇ କୂଅ ଭିତରେ ଲୁଚିଛି।
ହଁ, ଆରେ ସେ ମୋତେ ଡରୁଛି ନା କ'ଣ? ହା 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 ହା। ଏହା କହି ବାଘରାଜା କୂଅ ଭିତରକୁ ଚାହିଁଲା। କୂଅ ଭିତରେ ସେ ତାର ପ୍ରତିଛବି ଦେଖି ଭାବିଲା, ଓ, ଇଏ ହିଁ ସେଇ ବାଘ ଯିଏ ନିଜକୁ ଏ ଜଙ୍ଗଲର ରାଜା ବୋଲି କହୁଛି। ବାଘ ରାଗରେ ଗର୍ଜନ କରିଲା। କୂଅରୁ ତାହାର ପ୍ରତିଧ୍ୱନି ଫେରି ଆସିଲା। ପ୍ରତିଧ୍ୱନି ଶବ୍ଦ ଶୁଣି ବାଘ ଆଉ ଅଧିକ ରାଗିଯାଇ ସିଧା କୂଅ ଭିତରକୁ ଡେଇଁ ପଡ଼ିଲା। କୂଅଟି ବହୁତ ଗଭୀର ଥିଲା, ପାଣି ମଧ୍ୟ ଅଧିକ ଥିଲା। ବାଘ ଆଉ ବାହାରି ପାରିଲା ନାହିଁ।
ମହାରାଜଙ୍କ ଜୟ ହଉ! ଓହୋ ଓହୋ, ମହାରାଜଙ୍କ ଜୟ ହଉ!
ଏହା ଦେଖି ହରିଣ ଖୁସି ହେଇଗଲା। ହରିଣ ଦୌଡ଼ି ଦୌଡ଼ି ଯାଇ ସମସ୍ତ ପଶୁଙ୍କୁ ଖବର ଦେଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ହରିଣର ବୁଦ୍ଧିମତ୍ତାର ପ୍ରଶଂସା କଲେ। ସେହି ଦିନଠାରୁ ଜଙ୍ଗଲରେ ପୁଣି ଶାନ୍ତି ଫେରିଆସିଲା। ସମସ୍ତ ପଶୁପକ୍ଷୀ ମିଳିମିଶି ସୁଖରେ ବସବାସ କରିବାକୁ ଲାଗିଲେ।